ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଶାସ୍ତ୍ରବିଦ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷ ତମାମ ମହାପ୍ରଭୁଙ୍କର 5 ଥର ସୁନାବେଶ ହୁଏ ବା ସେ ଯେଉଁ ରାଜାଧିରାଜ ବେଶ ହୁଏ, କିନ୍ତୁ କୁହାଯାଏ ମହାପ୍ରଭୁଙ୍କର ରଥ ଉପରେ ହେଉଥିବା ସୁନାବେଶଟି ସବୁଠାରୁ ଅନନ୍ୟ, ସବୁଠାରୁ ମନୋରମ। ଆଉ ସେଇ ରୂପକୁ ଦର୍ଶନ କଲେ ଭକ୍ତମାନଙ୍କର ସବୁ ମାନେ ପାପ ଧୋଇ ହେଇଯାଏ। ସେ ସମ୍ପର୍କରେ ନିହାତି ଭାବରେ ଅନେକ ମନରେ ଜିଜ୍ଞାସା ରହିଛି, ତାର ସମାଧାନ ଖୋଜୁଛୁ।
ମହାପ୍ରଭୁଙ୍କର ବିବିଧ ବେଶ ଆଉ ଅନେକ ବେଶ ଭିତରୁ ଏ ରାଜରାଜେଶ୍ୱର ବେଶ ସୁନାବେଶ ବୋଲି କୁହାଯାଏ। କାହିଁକି ନା ମହାପ୍ରଭୁ ଇଏ ବେଶରେ ଅନେକ ସୁବର୍ଣ୍ଣର ଅଳଙ୍କାର ଧାରଣ କରିଥାନ୍ତି ଶ୍ରୀଅଙ୍ଗରେ। ସୁନାବେଶ ବର୍ଷକୁ 5 ଥର ହୋଇଥାଏ ଏବଂ ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଇଥାଏ ଏବଂ ବଡ଼ ତଡ଼ାଉ ବେଶ ବୋଲି ମଧ୍ୟ କୁହାଯାଇଥାଏ। ବିଶେଷ କରି ଦେଖିବାକୁ ଗଲେ ସୁନା ଅଧିକ ଲାଗୁଥିବାରୁ ଭକ୍ତମାନଙ୍କର ମୁଖରେ, ଲୋକମୁଖରେ ଇଏ ସୁନାବେଶ କୁହାଯାଏ। ତ ସୁନାବେଶ, ସୁନା ହେଉଛନ୍ତି ସାକ୍ଷାତ କିଏ ନା ମହାଲକ୍ଷ୍ମୀ। ତ ତାମଂ ଆବହ ଜାତ ବେଦୋ ଲକ୍ଷ୍ମୀର ମନପଗାମିନୀ। ସୁନା ସୁବର୍ଣ୍ଣର ଅନେକ ସାକ୍ଷାତ ଲକ୍ଷ୍ମୀଙ୍କର ସ୍ୱରୂପ ହେଉଛନ୍ତି କି ସୁନା ବା ସୁବର୍ଣ୍ଣ। ବେଦରେ ଲକ୍ଷ୍ମୀଙ୍କର ଅନେକ ସ୍ତୁତିଗାନ କରିଛନ୍ତି ଭଗବାନ ବେଦ। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି ସୁବର୍ଣ୍ଣର ବା ସୁନାର ସ୍ୱରୂପ ହେଉଛନ୍ତି ଲକ୍ଷ୍ମୀ। ଭଗବାନ ଯେତେବେଳେ ସୁନାବେଶ ହୋଇଥାନ୍ତି, ସତେ ଯେପରି ଲକ୍ଷ୍ମୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବାସ କରିଥାନ୍ତି, ଭକ୍ତ ମଧ୍ୟ ଇଏ ମନେ ମନେ ଚିନ୍ତା କରିଥାନ୍ତି। ଆଉ ଭକ୍ତ ପ୍ରଭୁଙ୍କର ବିବିଧ ବେଶକୁ ଦର୍ଶନ କରି ଆଖିକୁ ଚର୍ମଚକ୍ଷୁ ସହିତ ଆମର ମନ ଭିତରେ ଯେଉଁ ଅନ୍ତରଚକ୍ଷୁ ରହିଛି ସବୁକିଛି ନିର୍ମଳ ହୋଇଯାଇଥାଏ। କିନ୍ତୁ ସୁନାବେଶ ତ ଭକ୍ତ ଦେଖିଥାନ୍ତି ବର୍ଷକୁ ଯେଉଁ 5 ଥର ହୋଇଥାଏ, ବିଜୟା ଦଶମୀ, ଦୋଳ ପୂର୍ଣ୍ଣିମା ଦିନ, ପୁଷ୍ୟାଭିଷେକ, ଆମର ପୁଷ୍ୟାଭିଷେକ ଦିନ ଏବଂ ରଥ ଉପରେ। ଏହିପରି ଭାବରେ ସମୁଦାୟ ଯଦି ଆପଣ ଦେଖିବେ 5 ଥର ମହାପ୍ରଭୁ ସୁନାବେଶରେ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଥାନ୍ତି। ସେ ତ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ। ତେଣୁ ଯେଉଁ ପ୍ରଭୁ ହେଉଛନ୍ତି ରତ୍ନାକର ସ୍ତବଗୃହ ଗୃହିଣୀಂ ଚ ପଦ୍ମା, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କିଏ ଦେବି ଧନ, ତାଙ୍କୁ କ'ଣ କିଏ ଧନ ଦେବ? ସେ ତ ସବୁ ଅଖିଳ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଐଶ୍ୱର୍ଯ୍ୟ ରହିଛି ସବୁ ଐଶ୍ୱର୍ଯ୍ୟର ମାଲିକ ହେଉଛନ୍ତି ମହାପ୍ରଭୁ। ତେଣୁ 5 ଥର ସୁନାବେଶ ହେଲେ ମଧ୍ୟ ରଥ ଉପର ସୁନାବେଶ କାହିଁକି ନିଆରା? ଆଉ ସେ ରଥ ଉପର ସୁନାବେଶ ଦେଖିବା ପାଇଁ ସେ ଏକାଦଶୀ ଦିନ ଭକ୍ତମାନେ ଏକାଦଶୀ କରିଥାନ୍ତି। ଆଉ ଏକାଦଶୀ କରିବା ସହିତ ମହାପ୍ରଭୁଙ୍କର ସୁନାବେଶକୁ ଦେଖିଥାନ୍ତି ଏବଂ ସେଦିନ ମଧ୍ୟ ହରିଶୟନ ଏକାଦଶୀ, ଭଗବାନ ଯେଉଁ ଶୟନ ସେଦିନ କରିବେ ଆଜ୍ଞା, ଶୟନ ଠାକୁର ରହିଛନ୍ତି ସ୍ୱତନ୍ତ୍ର ଭାବରେ, ସେଦିନ ଶୟନ କରିବେ। କାହିଁକି ସେଦିନର ବେଶଟି ନିଆରା? ଯଦି ଆପଣ ଦେଖିବେ ଚାରୋଟି ଯେଉଁ ସୁନାବେଶ କେଉଁଠି ମହାପ୍ରଭୁ ହୁଅନ୍ତି? ରତ୍ନ ସିଂହାସନରେ, ଶ୍ରୀମନ୍ଦିର ଭିତରେ ହୁଅନ୍ତି, ନୀଳକନ୍ଦର ଭିତରେ। ଭକ୍ତମାନେ ଯାଇକରି ଗରୁଡ଼ସ୍ତମ୍ଭ ପଛପଟୁ ଭିତର କାଠ ପାଖରେ ଛିଡ଼ା ହେଇକରି ପ୍ରଭୁଙ୍କର ସେ ରୂପକୁ ଦର୍ଶନ କରିଥାନ୍ତି। ରତ୍ନ ସିଂହାସନ ଉପରେ ମହାପ୍ରଭୁ ବର୍ଷକୁ 4 ଥର ସୁନାବେଶ ହେଲା ବେଳେ ରଥ ଉପରେ ଗୋଟିଏ ଥର ହୁଅନ୍ତି। ସେଇ ଯେଉଁ ସୁବର୍ଣ୍ଣ ଅଳଙ୍କାର ରତ୍ନ ଭଣ୍ଡାର ଭିତରେ ଭଣ୍ଡାର ମେକାପଙ୍କର ତତ୍ତ୍ୱାବଧାନରେ ସେ ରହିଥାନ୍ତି ସୁରକ୍ଷିତ ହେଇକରି। ସେଇ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଭଣ୍ଡାର ମେକାପ ଆଣିକରି ବାହାରେ ମହାପ୍ରଭୁଙ୍କ ରଥ ଉପରେ ତାକୁ ରଖନ୍ତି। ସେ ଅଳଙ୍କାରମାନ ଶ୍ରୀ ପୟର, ଶ୍ରୀ ହସ୍ତ, ଶ୍ରୀଭୁଜ, ତେଣୁ କିରୀଟ, ଅନେକ ପ୍ରକାରର ମାଳ ମଧ୍ୟ, ମାଳି ମଧ୍ୟ ରହିଛି, ସ୍ୱତନ୍ତ୍ର ମାଳି, ଅନେକ ପ୍ରକାରର ରତ୍ନ ଖର୍ଚ୍ଚିତ ମାଳି, କେତେ ପ୍ରକାରର ଅଳଙ୍କାର ମହାପ୍ରଭୁ ଧାରଣ କରିଥାନ୍ତି। ଇଏ ଏଥିପାଇଁ ହେଉଛି ନିଆରା ଯେ ମହାପ୍ରଭୁଙ୍କର ଦର୍ଶନ ବାହାରେ, ସୁନାବେଶର ଦର୍ଶନ ବାହାରେ ଭକ୍ତ କରିଥାନ୍ତି, ମନ୍ଦିର ଭିତରେ ଚାରୋଟି କରିଥାନ୍ତି, କିନ୍ତୁ ଏ ରଥ ଉପର ସୁନାବେଶ ବାହାରେ ଛିଡ଼ା ହେଇକରି ରଥ ସମ୍ମୁଖରେ ପ୍ରଭୁଙ୍କର ଦେଖନ୍ତି। ପ୍ରଭୁ କିସ ବାହୁନି ବି ଚୂଳକୁ, ଚୂଳ ସୁନ୍ଦର ଦିଶୁଛି ଦୂରକୁ, ପ୍ରଭୁ କିସ ବାହୁନି ବି ଭୁଜକୁ। ପ୍ରଭୁ କେଉଁଟା ଆପଣଙ୍କର, ମୁଁ କ'ଣ ବାହୁନି ବି ଆହେ ମହାପ୍ରଭୁ, ଯେଉଁଠୁ ଦେଖିଲେ, ଯେମିତି ଦେଖିଲେ, ଯେପରି ଦେଖିଲେ, ଆପଣ ସୁନ୍ଦର ତ୍ରିଭୁବନ ସୁନ୍ଦର ହେ ସାମନ୍ତ। ରଥ ଉପର ସୁନାବେଶ ଆଜ୍ଞା ସବୁଠୁ ନିଆରା। କାରଣ ମହାପ୍ରଭୁ ରତ୍ନସିଂହାସନରେ ଯେତେବେଳେ ସୁନାବେଶ ହେଇଥାନ୍ତି, ରତ୍ନସିଂହାସନ ପିଣ୍ଡି ଉପରେ ମହାପ୍ରଭୁ ବସିଥାନ୍ତି ଚକା ଆସନ ଉପରେ, ତେଣୁ ମହାପ୍ରଭୁ ଟିକେ ଉଚାଳିଆ ଦେଖାଯାଆନ୍ତି ସେ ସମୟରେ। ରଥ ଉପରେ ମହାପ୍ରଭୁ ଟିକେ ଆଜ୍ଞା ବାମନ ଅବତାରରେ ଦେଖାଯାଆନ୍ତି। ରଥେତ୍ୱଂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ଭକ୍ତ ରଥ ଉପରେ ଯେଉଁ ସୁନାବେଶ ହେଇଥାନ୍ତି ଟିକେ ପାଖରୁ ଦେଖିଥାନ୍ତି, କିନ୍ତୁ ଶ୍ରୀମନ୍ଦିର ଭିତରେ ଯେଉଁ ସୁନାବେଶ ମହାପ୍ରଭୁ ହେଇଥାନ୍ତି, ଭକ୍ତ ଟିକେ ଦୂରରୁ ଦେଖିଥାନ୍ତି। ଦୂରରୁ ଦେଖନ୍ତୁ କି ପାଖରୁ ଦେଖନ୍ତୁ, ଭକ୍ତ କ'ଣ କୁହନ୍ତି? ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ମହାପ୍ରଭୁଙ୍କର ସୁନାବେଶ ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରିଥାନ୍ତି। ରଥ ଉପରେ ଯେଉଁ ସୁନାବେଶ ହୋଇଥାଏ, ସେଥି ନିମନ୍ତେ ଇଏ ରଥ ଉପରେ ମହାପ୍ରଭୁ ତାଙ୍କ ସୁନାବେଶ ହୋଇକରି ତାଙ୍କ ସେବକମାନଙ୍କ ମେଳରେ ବସିଥାନ୍ତି। ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜ ମଣିମା ଭକ୍ତଟିଏ ବଡ଼ଦାଣ୍ଡରେ ଯେଉଁଠି ଛିଡ଼ା ହେଲେ ମଧ୍ୟ ରଥର ସମ୍ମୁଖ ଭାଗରେ ପ୍ରଭୁଙ୍କର ସେ ସୁନାବେଶକୁ ଦର୍ଶନ କରିଦିଅନ୍ତି, ଆନନ୍ଦିତ ହୋଇଯାଆନ୍ତି ଭକ୍ତମାନେ। ସେଥିପାଇଁ ଇଏ ରଥ ଉପରେ ସୁନାବେଶଟି ଆଜ୍ଞା ସବୁଠାରୁ ନିଆରା।
ଅତି ସୁନ୍ଦର ଶବ୍ଦ ମାଧ୍ୟମରେ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶଟିକୁ ଆମକୁ ଦର୍ଶନ କରାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆମ ଦର୍ଶକମାନଙ୍କ ମନରେ ଥିବା ସେଇ ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ପାଇଥିବେ ନିହାତି। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଫେରିଆସିବି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।